ଏଇ ନିକଟରେ ପ୍ରକାଶ ପାଇଛି ଓଏସ୍ ପରୀକ୍ଷାର ଫଳାଫଳ। ଓଏସ୍ ବନିଥିବା ଅନେକଙ୍କର କାହାଣୀ ଆମେ ସାମ୍ନାକୁ ଆଣିଛୁ। ତ ସେମିତି ଜଣେ ଓଏସ୍ ବନିଥିବା ମ୍ୟାଡାମ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ଏଇଥିପାଇଁ ତାଙ୍କ କଥା କହୁଛୁ, କାରଣ ଜଣେ ସାଧାରଣ ଛାତ୍ର ବା ଛାତ୍ରୀ ଯେତେବେଳେ ନିଜକୁ ପ୍ରସ୍ତୁତ କରନ୍ତି ପରୀକ୍ଷା ପାଇଁ, ତାହା ଅତି ସହଜ ହୋଇଥାଏ। କିନ୍ତୁ ବାହାଘର ପରେ, ଶାଶୁଘରେ ବୋହୂ ହେବା ପରେ ଅନେକ ଦାୟିତ୍ୱ ଆସିଥାଏ ଏବଂ ତା ସାଙ୍ଗରେ ଯଦି ଚାକିରି ମଧ୍ୟ ଥାଏ, ତ ତାରି ଭିତରେ ନିଜକୁ ଏଇ ଓଏସ୍ ବନିବା ପାଇଁ ପ୍ରସ୍ତୁତ କରିବା କେତେ କଷ୍ଟସାଧ୍ୟ ଥିଲା, ତା ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡାମ ସୌମ୍ୟା ଦାସ ଅଛନ୍ତି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଯେଉଁଭଳି ଭାବରେ ଆପଣଙ୍କର ବାହାଘର ସରିଛି, ଆପଣ ବୋହୂ, ଅନେକ ଦାୟିତ୍ୱ ଶାଶୁ ଘରେ ଥାଏ ଏବଂ ଚାକିରି ମଧ୍ୟ କରୁଛନ୍ତି, ତ ତାରି ଭିତରେ କେମିତି ନିଜକୁ ପ୍ରସ୍ତୁତ କରୁଥିଲେ ଆଉ ଏଇ ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ନମସ୍କାର ସମସ୍ତଙ୍କୁ। ମୁଁ ମୋର ଏଇ ଜର୍ଣ୍ଣିଟା 2020 ମସିହା ମାର୍ଚ୍ଚରୁ ଷ୍ଟାର୍ଟ ହେଇଥିଲା ଆଉ ଜର୍ଣ୍ଣିଟା ମୋର ଇଜି ନଥିଲା, ଯେହେତୁ ମୁଁ ମ୍ୟାରେଡ୍, ତା ସହିତ ମୋର ଜବ୍ ବି ଆଉ ମୋର ଗୋଟେ ଛୋଟ ଝିଅ ବି ଅଛି। ତ ମ୍ୟାଡ଼ାମ୍, ମୁଁ ଏଇ ଜର୍ଣ୍ଣି ପାଇଁ ମୋର ଶାଶୁଙ୍କୁ ଶ୍ରେୟ ଦେବି। ପ୍ରଥମତଃ ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ଶାଶୁଘର ଲୋକଙ୍କୁ ଧନ୍ୟବାଦ ଦେବି, ମୋର ବାପା ମା ଯେଉଁମାନେ ମୋତେ ଛୋଟବେଳୁ ମୋର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ ରଖିଛନ୍ତି, ଆଉ ମ୍ୟାଡ଼ାମ୍ ଦୃଢ଼ ଇଚ୍ଛା ଶକ୍ତି, ପେସେନ୍ସ, ପର୍ସିଭେରେନ୍ସ। ମୁଁ ଆଗରୁ ବି ସମସ୍ତଙ୍କୁ କହିଛି, ପେସେନ୍ସ, ପର୍ସିଭେରେନ୍ସ, ସେଲ୍ଫ କନଫିଡେନ୍ସ ଏଇ ଏକ୍ଜାମକୁ କ୍ୱାଲିଫାଇ କରିବାର ମୂଳ ମନ୍ତ୍ର ମ୍ୟାଡ଼ାମ୍।
ତ ଯୋଉ ବହୁତ ସୁନ୍ଦର କଥାଟେ କହିଲେ, ଆପଣ ଶ୍ରେୟ ଶାଶୁଙ୍କୁ ଦଉଛନ୍ତି। ଯେଉଁଭଳି ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକାଟି ନିଭାଉଛନ୍ତି ଯେ ଜଣେ ମା, ଜଣେ ବୋହୂ ଏବଂ ଜଣେ ଚାକିରି ଏବଂ କୋଉ ଦାୟିତ୍ୱରୁ ଆପଣ ଓହରି ପାରିବେ ନାହିଁ, ତା ଭିତରେ ନିଜକୁ ପ୍ରସ୍ତୁତ କରିବା ପରୀକ୍ଷା ପାଇଁ ଏବଂ କେତେ କଷ୍ଟସାଧ୍ୟ ଥିଲା, କେତେ ଚ୍ୟାଲେଞ୍ଜ ଥିଲା?
ମ୍ୟାଡ଼ାମ୍, ୟୁପିଏସସି ହଉ ବା ଓପିଏସସି ହଉ, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଗୋଟେ ଏମିତିଆ ଏକ୍ଜାମ୍ ଯାହା ବହୁତ ଭାଷ୍ଟ ନଲେଜ ଡିମାଣ୍ଡ କରେ। ଆପଣ ଏନସିଆରଟି ହଉ ବା କରେଣ୍ଟ ଆଫେୟାର ହଉ, ନ୍ୟୁଜ୍ ପେପର ହଉ, ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟର ହେଉଥିବା ଜିନିଷ ଆପଣମାନେ ତା ସହିତ ଅପ୍ ଟୁ ଡେଟ୍ ରହିବାର ଆବଶ୍ୟକତା ଅଛି। ତ ମୁଁ ମୋର ବ୍ୟସ୍ତବହୁଳତା ଜୀବନ ଭିତରୁ ପ୍ରଥମତଃ 6-7 ଘଣ୍ଟା କାଢ଼ୁଥିଲି। ଭୋର 3ଟାରୁ 9ଟା ପର୍ଯ୍ୟନ୍ତ ପଢ଼ାପଢ଼ି କରେ। ତା ଭିତରର କାମ ଶାଶୁ ସବୁ କରିନିଅନ୍ତି, ଯାହାଫଳରେ ମୁଁ ଅଫିସ୍ ଯାଇପାରୁଥିଲି, ବୋଥ୍ ଅଫିସ୍ ସହିତ ମୁଁ ଘରକୁ ମ୍ୟାନେଜ୍ କରିପାରୁଥିଲି। ଯେତେବେଳେ ମୋର ମେନ୍ସ ଏକ୍ଜାମ୍ ପାଖେଇ ଆସୁଥାଏ, ସେତେବେଳେ ମୁଁ 10ରୁ 12 ଘଣ୍ଟା ମ୍ୟାଡ଼ାମ୍ ପଢ଼ୁଥିଲି।
ତ ଆପଣ କେଉଁ ବିଭାଗରେ ଚାକିରି କରିଛନ୍ତି ଏବଂ କେଉଁଠି ଆପଣଙ୍କର ପୋଷ୍ଟିଂ?
ମ୍ୟାଡ଼ାମ୍, ମୁଁ ଏବେ ଅଛି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଅଛି, ବସ୍ତା ବ୍ଲକରେ ଅଛି। ମୁଁ ଯେଉଁମାନେ vulnerable section of society like PWD, persons with disability, transgender, beggar and destitutes, ଯେଉଁମାନେ ଭଲନେରେବଲ୍ ସେକ୍ସନ ଅଫ୍ ସୋସାଇଟି, ସେମାନଙ୍କର ଡେଭଲପମେଣ୍ଟ ପାଇଁ କାମ କରୁଅଛି।
ତ ଆପଣ ପ୍ରତ୍ୟେକ ଦିନ 25 କିଲୋମିଟର ଯିବା, 25 କିଲୋମିଟର ଆସିବା, ପ୍ରତ୍ୟେକ ଦିନ ମାନେ 50 କିଲୋମିଟର ଆପଣ ଟ୍ରାଭେଲ କରୁଛନ୍ତି ଆପଣ ଏବଂ ସେଇ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଯେଉଁମାନଙ୍କୁ କି ସହାୟତାର ନିହାତି ଆବଶ୍ୟକତା ରହିଛି। ତେବେ ଆପଣଙ୍କୁ କୋଉ ବିଭାଗ ମିଳିଲେ ଆପଣ ଅଧିକ ଖୁସି ହେବେ?
ମ୍ୟାଡ଼ାମ୍, ସିଭିଲ୍ ସର୍ଭିସ୍ ଗୋଟେ ଏମିତି ଏକ୍ଜାମ୍, ସେଥିରେ କ୍ୱାଲିଫାଇ କଲା ପରେ ସବୁ ବିଭାଗର ଉପରିସ୍ଥ କର୍ମଚାରୀ ଏଇଠୁ ହିଁ ନିଆଯାଇଥାଏ। ତେଣୁ ମୁଁ ତ ପ୍ରଥମତଃ ଦେଇଛି ଓଡ଼ିଶା ଫାଇନାନ୍ସ ସର୍ଭିସ୍, ତାପରେ ଦେଇଛି ଓଡ଼ିଶା ପୋଲିସ ସର୍ଭିସ୍, ତାପରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ୍, ଦେନ୍ ଓଡ଼ିଶା ଲେବର ସର୍ଭିସ୍। ମ୍ୟାଡ଼ାମ୍, ମୋତେ ଯେଉଁ ବି ସର୍ଭିସ୍ ମିଳିବ, ମୁଁ ସବୁ ସର୍ଭିସକୁ ଦାୟିତ୍ୱର ସହକାରେ ଚଲେଇବାକୁ ବା ଲିଭେଇବାକୁ ଚେଷ୍ଟା କରିବି ମ୍ୟାଡ଼ାମ୍।
ତେବେ ଆପଣ ନିଜକୁ ଯେତେବେଳେ ପ୍ରସ୍ତୁତ କରୁଥିଲେ, ତ ଆପଣ କେଉଁ ଦିଗ ପ୍ରତି ବା କେଉଁ ବିଷୟବସ୍ତୁ ପ୍ରତି ଅଧିକ ଗୁରୁତ୍ୱ ଦଉଥିଲେ ଯେ ଏଇଟାକୁ ମୁଁ ପ୍ରିପେୟାର କଲେ ମୋର କ୍ଲିୟର ହେବାର ପସିବିଲିଟିଜ ବହୁତ ଅଛି?
ମ୍ୟାଡ଼ାମ୍, ମୁଁ ଏଇଠି କହି ରଖିବି, ମୁଁ ପ୍ରଥମ ଯେଉଁ ମୋର ପ୍ରଥମ ପ୍ରଚେଷ୍ଟା ଥିଲା, ମୁଁ ବିଫଳତାର ସ୍ୱାଦ ଚାଖିଛି। 5 ମାର୍କସ୍ ପାଇଁ ମୁଁ ଫାଇନାଲ ଲିଷ୍ଟରୁ କଟି ଯାଇଥିଲି, ଯେଉଁଟା ମୋତେ ବହୁତ କଷ୍ଟ ଦେଇଥିଲା। ତ ଅପସନାଲ ପେପର ମୋର ପ୍ରଥମତଃ ଗୁରୁତ୍ୱ ଦେଇଥିଲି। ତାକୁ ଛାଡ଼ି ମୁଁ ଜିଏସ୍କୁ, both GS paper 1, paper 2, ବହୁତ ଭାଷ୍ଟ ସିଲାବସ୍ ଥାଏ, ତାକୁ ମୁଁ ସବୁବେଳେ କେମିତି କଭର ଅପ୍ କରିବି। ଆଉ ରାଇଟିଂ, ଓଏସ୍ ବା ୟୁପିଏସସି ଏକ୍ଜାମର writing, logical representation very important. ତେଣୁ ମୁଁ ରାଇଟିଂକୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲି।
ପାଠ ପଢିବା ଦିନରୁ କଣ ଲକ୍ଷ୍ୟ ଥିଲା? ଏଇ ଓଏସ୍ ବନିବାର ଥିଲା ନା ଅନ୍ୟ କିଛି ଲକ୍ଷ୍ୟ ଥିଲା ଯେ କିନ୍ତୁ ଆପଣ ସମୟକ୍ରମରେ ଲକ୍ଷ୍ୟରେ ପରିବର୍ତ୍ତନ ଘଟିଛି?
ମ୍ୟାଡ଼ାମ୍, ଛୋଟବେଳୁ ତ ଆମେମାନେ ସବୁବେଳେ ଆଇଏଏସ୍, ଓଏସ୍ ଶୁଣିଥାଉ, କିନ୍ତୁ ମୁଁ ସମୟକ୍ରମରେ ପ୍ରଥମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଥିଲି। ବାହାଘର ପରେ ମୁଁ ମୋର ଜବ୍ ଚେଞ୍ଜ କଲି, ଗଭର୍ଣ୍ଣମେଣ୍ଟ ଚାକିରିକୁ ଆସିଲି। ତ ଶାଶୁ ଶ୍ୱଶୁରଙ୍କ ପ୍ରେରଣା, ସହାୟତା, ତା ଛଡ଼ା ଛୋଟବେଳେ ମୋ ମା ବାପା ମୋର ଯେଉଁ ପକେଇଥିବା ଫାଉଣ୍ଡେସନ, ଜଣେ ଫାଉଣ୍ଡେସନ ହିଁ ପକେଇଲେ ଆମେ ତା ଉପରେ ଗୋଟେ ବିଲ୍ଡିଂ ଛିଡ଼ା କରିପାରୁ।
ତେଣୁ ସେ ସବୁ ଦିଗରେ ଆଉ ଶ୍ୱଶୁର ମୋର ସବୁବେଳେ କହୁଥିଲେ, ତୁ ଗୋଟେ ପର୍ସିଭେରେନ୍ସ ମେଣ୍ଟେନ୍ କର ଆଉ ପ୍ରତିଦିନ 4ରୁ 5 ଘଣ୍ଟା ପଢ଼। ଆଉ ଯେଉଁ 3 ବର୍ଷ 4 ବର୍ଷ ମୁଁ ସେ ପଢ଼ିଛି, ତାର ଆଜି ଫଳ ମୁଁ ପାଇଛି। ସେଥିପାଇଁ ମ୍ୟାଡ଼ାମ୍ ବହୁତ ଖୁସି ଅଛି।
ତ ଆପଣ ବର୍ତ୍ତମାନ ଚାକିରି କରିଛନ୍ତି, ଏବେ ଓଏସ୍ ବନିଲେ, ଏତିକିରେ ନିଜର ଜର୍ଣ୍ଣିକୁ, ଯୋଉ ଲକ୍ଷ୍ୟକୁ ଏତିକିରେ ରଖି କର୍ମ ତତ୍ପର ହେବେ ନା ଆଗକୁ କଣ କିଛି ଲକ୍ଷ୍ୟ ରଖିଛନ୍ତି?
ମ୍ୟାଡ଼ାମ୍, ଏବେ ତ ମୁଁ ଏଇଆ ଲକ୍ଷ୍ୟ ରଖିଛି, ମୋତେ ଯେଉଁ ବି ବିଭାଗ, ଯେଉଁ ବି ଦାୟିତ୍ୱ ମିଳିବ, ମୁଁ ଲୋକଙ୍କ ପାଇଁ କିଛି କରିବି ବା ସେଇ କ୍ଷେତ୍ରରେ କିଛି ରିଫର୍ମ ଆଣିବାକୁ ଚେଷ୍ଟା କରିବି, କିଛି ଟ୍ରାନ୍ସଫର୍ମେସନ୍ ଆଣିବାକୁ ଚେଷ୍ଟା କରିବି। ମ୍ୟାଡ଼ାମ୍, ସେଇଟା ମୋର ବର୍ତ୍ତମାନ ପାଇଁ ଏକମାତ୍ର ଲକ୍ଷ୍ୟ।
ତ ଏଇ ପରୀକ୍ଷାରେ ଯେଭଳି ଆପଣ କହୁଥିଲେ ଯେ ଯେମିତି ଗତଥର ପରୀକ୍ଷାରେ 5 ମାର୍କ ପାଇଁ ଆପଣ ବିଫଳ ହେଇଯାଇଥିଲେ, ତ ଚଳିତ ବର୍ଷ ମଧ୍ୟ ଏଇ ବିଫଳତାର ସ୍ୱାଦ ମଧ୍ୟ ଅନେକ ପରୀକ୍ଷାର୍ଥୀ ଚାଖିଛନ୍ତି ଏବଂ ସେମାନେ ମଧ୍ୟ କୋଉଠି ନା କୋଉଠି କିଛି ଜଣ ନିଜକୁ ନେକ୍ସଟ ପାଇଁ ପ୍ରିପେୟାର କରୁଛନ୍ତି ତ କିଛି ଜଣ ଭାଙ୍ଗି ପଡୁଛନ୍ତି। ଆପଣ ସେମାନଙ୍କ ପାଇଁ କଣ ଟିପ୍ସ ରଖିବେ?
ମ୍ୟାଡ଼ାମ୍, ଆଜି ବି ମୋର ମନେ ଅଛି ଅକ୍ଟୋବର 7, 2022 ମସିହା, ଯେତେବେଳେ ଫାର୍ଷ୍ଟ ଚାନ୍ସର ମୋର ବାହାରିଥିଲା ରେଜଲ୍ଟ ଆଉ ମୋର ହେଇନଥିଲା। ସେତେବେଳେ ମ୍ୟାଡ଼ାମ୍ ମୋତେ ବହୁତ ଭାଙ୍ଗି ପଡ଼ିଥିଲି, ଭାବିଥିଲି ଗିଭ୍ ଅପ୍ କରିଦେବି। କିନ୍ତୁ ପୁଣି 6-7 ଦିନ ବ୍ରେକ୍ ନେଇଥିଲି। ତା ଭିତରେ ମୋର ୟାର ପ୍ରିଲିମ୍ ବି ସରିଯାଇଥିଲା। ପୁଣି ସକ୍ସିଡ୍ କଲି ବା ଚେଷ୍ଟା କଲି। ସମସ୍ତଙ୍କୁ କହିବି, part of journey, failure is the part of journey. ଆମେ ଯେମିତି ସିଲାବସ୍ କଭର କରୁଛୁ, ସେମିତି ଫେଲୁଅରକୁ ବି ଆମେ ଆକ୍ସେପ୍ଟ କରିବା ଦରକାର କି ଆମେ ଗୋଟେ ଥରରେ ଯେ ସକ୍ସେସ୍ ପାଇବୁ। ମୁଁ ତ ଏତିକି ଲକି ଯେ ମୁଁ ସେକେଣ୍ଡ ଚାନ୍ସରେ କ୍ୱାଲିଫାଇ କଲି, ବଟ୍ ମୁଁ ଏମିତି ପିଲାଙ୍କ ସଂସ୍ପର୍ଶରେ ଆସିଛି ଯେଉଁମାନେ fifth time, six time, even ସେମାନଙ୍କ ଏଜ୍ ହେଲାଣି 37, 38 ଏଜ୍ ହେଲାଣି, ସେମାନେ ଷ୍ଟିଲ୍ କଣ୍ଟିନ୍ୟୁ କରୁଛନ୍ତି ଆଉ ସେମାନେ ସକ୍ସେସ୍ ବି ପାଇଛନ୍ତି। ତେଣୁ failure is the part of journey civil.
ଧୈର୍ଯ୍ୟ ଓ ପରିଶ୍ରମର ଆବଶ୍ୟକତା ରହିଛି। ତେବେ ଯେଉଁମାନେ ନୂଆ କରି ନିଜକୁ ପ୍ରସ୍ତୁତ କରୁଛନ୍ତି ପରୀକ୍ଷା ଦେବା ପାଇଁ, ଆପଣ ସେମାନଙ୍କୁ କଣ ଟିପ୍ସ ଦେବେ?
ସେମାନଙ୍କୁ ମ୍ୟାଡ଼ାମ୍ ଗୋଟିଏ କଥା କହିବି, ସେମାନେ କେବେ ସର୍ଟକଟ୍ ଖୋଜନ୍ତୁ ନାହିଁ। ମୋତେ ପଢ଼ିବାର ଅଛି, ଜୋଗ୍ରାଫିର ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବାର ଅଛି, ପୁରା ଏନସିଆରଟି କଭର କରିବାର ଅଛି, ଇକୋନୋମି କରିବାର ଅଛି, ଫାଉଣ୍ଡେସନ ମୋର ଷ୍ଟ୍ରଙ୍ଗ କରିବାର ଅଛି। କିନ୍ତୁ ସେମାନେ ଯେଉଁ ଆମେ ଛୋଟ ବହି କିଛି ପଢ଼ିଦେବୁ, ଏମସିକ୍ୟୁ କରିଦେବୁ, କ୍ୱାଲିଫାଇ କରିଯିବୁ, ମ୍ୟାଡ଼ାମ୍ ସେଇ ଜିନିଷ ନ କରି ସେମାନେ ଯଦି ଗୋଟେ ଷ୍ଟ୍ରଙ୍ଗ ଡିଟରମିନାଣ୍ଟ ହେଇ ସେମାନେ ପୁରା ଫାଉଣ୍ଡେସନ କ୍ଲିୟର କରି, ଫଣ୍ଡାମେଣ୍ଟାଲ କ୍ଲିୟର କରି ଚାଲିବେ, ତାହେଲେ ନିଶ୍ଚିତ ଭାବରେ ସଫଳତା ପାଇବେ।
ନିହାତି ଭାବରେ ସୌମ୍ୟା ଯେମିତି ଭାବରେ କହୁଥିଲେ, ତାଙ୍କର ଟିପ୍ସ ମଧ୍ୟ ରଖୁଥିଲେ, କିନ୍ତୁ ସବୁଠୁ ବଡ଼ କଥା ସେ ସୂଚନା ଦେଇଛନ୍ତି, ଯେତେବେଳେ ସେ ଶାଶୁ ଘରେ ଅଛନ୍ତି ଏବଂ ତାଙ୍କର ଯୋଉ ଏଇ ସଫଳତାର ଶ୍ରେୟ ସେ ଶାଶୁଙ୍କୁ ଦେଇଛନ୍ତି। ଏମିତି ଅନେକ କମ୍ ନଜିର ସାମ୍ନାକୁ ଆସେ ଆମ ସୋସାଇଟିରେ, ଯେତେବେଳେ କି ଶାଶୁଘର ଲୋକମାନେ ନିଜର ବୋହୂକୁ ଆଗକୁ ବଢିବା ପାଇଁ ତାଙ୍କୁ ଉତ୍ସାହିତ କରିଥାନ୍ତି, ତାଙ୍କୁ ପ୍ରେରଣା ଯୋଗାଇଥାନ୍ତି। ତେବେ ସୌମ୍ୟାଙ୍କର ଶାଶୁ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବୁ। ମ୍ୟାଡାମ, ଆପଣଙ୍କୁ ତ ଅନେକ ଅନେକ ଶୁଭେଚ୍ଛା, କାରଣ ଆପଣଙ୍କର ଯୋଉ ବୋହୂ ସିଏ ଆପଣଙ୍କୁ ତାଙ୍କର ସଫଳତାର ଶ୍ରେୟ ଦେଇଛନ୍ତି। ତ ସୋସାଇଟିରେ ଆମେ ଏଇ ଏକ୍ସାମ୍ପଲ ବହୁତ କମ୍ ଦେଖିବାକୁ ପାଉ। ତ ଆପଣ କେମିତି ଆପଣ ବୋହୂଙ୍କୁ ଇନ୍ସପାୟାର କରୁଥିଲେ? ଆଉ ଯେହେତୁ ସେ କହୁଥିଲେ ଚାକିରିକୁ ଯାଉଛନ୍ତି, ଛୋଟ ପିଲାଟେ ଅଛି ଘରେ, ଆପଣ ବହୁତ କିଛି ଜିନିଷ ମ୍ୟାନେଜ କରିନିଅନ୍ତି, ତ ଆପଣ କଣ?
ଲକ୍ଷ୍ୟ ତ ଥିଲା, ସେ ତ ଜବ୍ କରରେ ଥିଲା, ତେଣୁ ଇଚ୍ଛା ଥିଲା ଟିକେ ଓଏସ୍ ପାଇଁ। ତେଣୁ ମୁଁ ତାକୁ କହୁଥିଲି, ତୁ ଯେତିକି ସମୟ ତୁ ପାଉଛୁ ତୁ ପଢ଼ାପଢ଼ିରେ ଲାଗ, ଆଉ ଘର ଅନ୍ୟାନ୍ୟ କାମ ମୁଁ ତୁଲେଇ ନେବି, ତୁ କର। ସେ ସେଟା କରୁଥାଏ, ତା ସହିତ ଅଫିସ କାମ କରୁଥାଏ, ତାର ଛୋଟ ଛୁଆଟେ ଅଛି, ତା କାମ ବି ସେ କରେ, ରୋଷେଇବାସ, ଘର କାମ, ପୁଣି ଅଫିସ ଏତେ ଗୁଡ଼ା ରାସ୍ତା ଯିବା ଆସିବା କରେ। ତାର ଭିତରେ ସିଏ ପଢ଼ିକି ରାତି ଅନିଦ୍ରା ହେଇକି ପାଠ ପଢ଼ିକି ସେ ପରୀକ୍ଷା ଦେଇଛି, ପରୀକ୍ଷା ଦେଇକି ସଫଳତା ପାଇଛି। ଆଉ
ଆପଣ କେତେ ଖୁସି?
ବହୁତ ଖୁସି ଅଛୁ, ମୁଁ ନୁହେଁ, ଆମ ପରିବାରର ସମସ୍ତେ ଆମେ ବହୁତ ଖୁସି ଅଛୁ।
ତ ଆପଣଙ୍କ ମନକୁ କଣ କେବେ ଆସିଥିବ ଯେ ବହୁତ ଚାକିରି କରିବ, ପୁଣି ବଡ ପୋଷ୍ଟକୁ ଗଲେ ଆହୁରି ଦାୟିତ୍ୱ ବଢିଯିବ, ଘରକୁ ସେତିକି ଟାଇମ ଦେଇପାରିବେ କି ନ ଦେଇପାରିବେ? ତ ଆପଣ ଶାଶୁ ଅଛନ୍ତି, କରିପାରୁଛନ୍ତି କାମ, ତ ଆଗକୁ ସେ ଘରକୁ ଆଟେନସନ ଦେଇପାରିବେ ନ ଦେଇପାରିବେ, ଏମିତି କେବେ ମନ ଭିତରେ ଆସିଛି?
ନା, ଆସି ନାହିଁ ତ, ସେତେବେଳେ ସମୟ ଆସିଲେ ସେ ଦେଖିବା, ଆଉ କଣ ସିଚୁଏସନ ଦେଖିକି କାମ କରିବା, କଣ ହେଇପାରିବ ନାହିଁ।
ତ ଆଉ ଗୋଟେ ଆମେ ବାର୍ତ୍ତା ଚାହିଁବୁ ଆପଣ ଦର୍ଶକମାନଙ୍କୁ କୁହନ୍ତୁ ବା ଯେଉଁମାନେ ଶାଶୁ ଅଛନ୍ତି ଏବଂ ଯେଉଁମାନେ କି ତାଙ୍କ ବୋହୂମାନେ ଆସୁଛନ୍ତି, ପାଠ ପଢିବାକୁ ଇଚ୍ଛା କରୁଛନ୍ତି, ଲକ୍ଷ୍ୟ ରଖୁଛନ୍ତି, କାହିଁକିନା ଅନେକ ସମୟରେ ଆମେ ଶୁଣିବାକୁ ପାଉ ଯେ ଆମେ ବାହାଘର ପୂର୍ବରୁ ନିଜକୁ ପ୍ରସ୍ତୁତ କରୁଥିଲୁ, କିନ୍ତୁ ବାହାଘର ପରେ ଶାଶୁଘରର ଜଞ୍ଜାଳ ଦାୟିତ୍ୱ ଭିତରେ ଆମର ସେଇ ସ୍ୱପ୍ନ ହଜିଗଲା। ତ ଆପଣ ସେଇମାନଙ୍କ ପାଇଁ କଣ କହିବାକୁ ଚାହିଁବେ?
ନିହାତି ଦରକାର, ପରିବାରର ସହଯୋଗ ନହେଲେ ଜଣେ ଏକୁଟିଆ ଆଗକୁ ବଢିପାରିବନି। ତେଣୁ ପରିବାରର ଲୋକେ ସମସ୍ତେ ସାହାଯ୍ୟ ସହାନୁଭୂତି ଦେଖିଲେ ସେ ନିଶ୍ଚିତ ଭାବେ ଆଗକୁ ବଢିବ। ଝିଅ ହଉ ବା ବୋହୂ ହଉ, ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା। ଝିଅଙ୍କୁ ପାଠ ପଢେଇକି ଯେମିତି ମଣିଷ କରୁଛେ, ବୋହୂଙ୍କୁ ବି ସେମିତି ପାଠ ପଢେଇକି ମଣିଷ କରିବା, ତା ଇଚ୍ଛାଟାକୁ ଆମେ ପୂର୍ଣ୍ଣ କରିବା। ତେଣୁ ତାର ଇଚ୍ଛା ଥିଲା ହବା ପାଇଁ, ଘରର ସମସ୍ତଙ୍କ ଇଚ୍ଛା ଥିଲା, ତେଣୁ ସେ କରିକି ଦେଇଛି, ତେଣୁ ଖୁସି ଅଛୁ ଆମେ ସମସ୍ତେ। ଆଉ
ନିହାତି ଆମେ ଆଲୋଚନା କରୁଥିଲୁ ସୌମ୍ୟାଙ୍କ ସହିତ, ତାଙ୍କ ଶାଶୁଙ୍କ ସହିତ ଏବଂ ସୁନ୍ଦର ବାର୍ତ୍ତା ମଧ୍ୟ ସେମାନେ ଦେଇଛନ୍ତି ଯେ କିଭଳି ଭାବରେ ପରିସ୍ଥିତି ସହିତ ମୁକାବିଲା କରିବା, ନିଜେ ଭାଙ୍ଗି ନ ପଡ଼ିବା ଏବଂ ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ ପରିଶ୍ରମ କରିବା ପାଇଁ ଟିପ୍ସ ଦେଇଛନ୍ତି, ଯାହାକି ସୌମ୍ୟା ଦେଇଛନ୍ତି ଏବଂ ତାଙ୍କ ଶାଶୁ ମଧ୍ୟ ଯାହାକି କହିଛନ୍ତି, ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ଯେଭଳି ଆମେ ଆମର ଝିଅଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତ ଯେତେବେଳେ ବୋହୂଟେ ଆମ ଘରକୁ ଆସୁଛନ୍ତି, ବୋହୂର ମଧ୍ୟ ଯେଉଁ ଲକ୍ଷ୍ୟ ରହିଛି ତାଙ୍କୁ ମଧ୍ୟ ସହଯୋଗ କରିବାର, ତାଙ୍କୁ ଉତ୍ସାହିତ କରିବାର ଆବଶ୍ୟକତା ମଧ୍ୟ ରହିଛି। ଏଇଭଳି ହେଲେ ଏକ ସୁନ୍ଦର ପରିବାର ମଧ୍ୟ ହେଇପାରିବ ଏବଂ ପରସ୍ପର ପ୍ରତି ଯେଉଁ ଭଲ ପାଇବା ଏବଂ ସମ୍ମାନ ମଧ୍ୟ ବଢ଼ିବ। ବାଲେଶ୍ୱର କ୍ୟାମେରା।